ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ କଳାପତାକା ପ୍ରଦର୍ଶନ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପ୍ରୀତିପୁର ରାଣାସାହିରେ ସ୍ଥାନୀୟ ଲୋକେ ପ୍ରମିଳାଙ୍କୁ କଳାପତାକା ଦେଖାଇଛନ୍ତି। ପଞ୍ଚାୟତ ନିର୍ବାଚନରେ ପ୍ରଚାର କରୁଥିବା ବେଳେ ରଣାସାହିର ଲୋକମାନେ ପ୍ରମିଳାଙ୍କୁ କଳାପତାକା ଦେଖାଇବା ସହିତ ନାରାବାଜି କରିଥିଲେ। ଗାଁ ଭିତରେ ପହଞ୍ଚିଥିବା ପ୍ରମିଳାଙ୍କ ଗାଡ଼ି ପାଖକୁ ଆସି ଗାଁ ଲୋକେ କଳାପତାକା ଦେଖାଇଥିଲେ। ତେବେ ଏନେଇ ପ୍ରମିଳାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ କଳାପତାକା ପ୍ରଦର୍ଶନ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପ୍ରୀତିପୁର ରଣାସାହିରେ ସ୍ଥାନୀୟ ଲୋକେ ପ୍ରମିଳାଙ୍କୁ କଳାପତାକା ପ୍ରଦର୍ଶନ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ପ୍ରମିଳା ମଲ୍ଲିକଙ୍କୁ କଳାପତାକା ପ୍ରଦର୍ଶନ ହୋଇଛି ବିଞ୍ଝାରପୁର ଅଞ୍ଚଳରେ, ଖାସ କରି ଜାଣିବାକୁ ଚାହିଁବି ଏ ବାବଦରେ ପୁରା ସୂଚନା।
ହଁ, ଦେଖିବେ ରଶ୍ମି, ବର୍ତ୍ତମାନ ଗୋଟେ ବଡ ଖବର ଆସୁଛି। ପାଖାପାଖି 2:50 ଭିତରେ ଯୋଉ ପ୍ରମିଳା ମଲ୍ଲିକ ଯାଉଥିଲେ ନିର୍ବାଚନ ପ୍ରଚାରରେ, ନିଜ ନିର୍ବାଚନ ମଣ୍ଡଳୀ ରହିଛି ଯୋଉ ପ୍ରୀତିପୁର ଅଞ୍ଚଳକୁ ଯାଉଥିଲେ, ଏଠି ରଣାସାହି ନିକଟରେ କିଛି ଉତ୍ତ୍ୟକ୍ତ ଲୋକ ତାଙ୍କୁ କଳା ପତାକା ଦେଖେଇଥିଲେ ଆଉ ଯୋଉ କହିଥିଲେ ଆମେ ତମକୁ ଭୋଟ ଦବୁନୁ, ଏଇଭଳିଆ କଥା ମାନେ ଭିଡିଓ ବର୍ତ୍ତମାନ ପାଇଁ ପହଞ୍ଚିଛି ଆମ ପାଖରେ। ସବୁଠୁ ବଡ କଥା ରହିଛି ରଶ୍ମି, ଆମେ କହିବା ଟିକେ ବୁଧବାର ଦିନ ଯୋଉ ହଉଥିଲା ଗୋଟେ ଅଳକୁଣ୍ଡରେ ଗୋଟେ ସଭା ହଉଥିଲା, ସେ ସଭାରେ ନିଜେ ବିଧାୟିକା କହିଥିଲେ ଯଦି ଶାସକ ଦଳକୁ ତମେ ଭୋଟ ନ ଦବ ଆଉ ଶାସକ ଦଳ ସମର୍ଥିତ ସରପଞ୍ଚ ସମିତି ଭୋଟ ନ ଦବ, ଭତ୍ତା କଥା କୁହନ୍ତୁ, ଆବାସ କଥା କୁହନ୍ତୁ, ରାସ୍ତା କଥା ଆମକୁ କହିବେନି। ତାକୁ ନେଇକି ଗୋଟେ ଲୋକଙ୍କ ମନ ଭିତରେ ଆକ୍ରୋଶ ଥିଲା। ଆଜି ସେଇ ଆକ୍ରୋଶକୁ ନେଇକି ଏଭଳି ବର୍ତ୍ତମାନ ପାଇଁ ଯୋଉ ରହିଛି ପାଖ ପଞ୍ଚାୟତ ଅଳକୁଣ୍ଡର ପ୍ରୀତିପୁର ପଞ୍ଚାୟତ, ସେଇ ଲୋକମାନେ ଏଭଳି ପ୍ରଦର୍ଶନ କରିଥିବା ନେଇକି ଚର୍ଚ୍ଚା ହଉଛି ଆଉ କିଛି ପ୍ରତିକ୍ରିୟା ମଧ୍ୟ ମିଳିଛି। ସେମାନେ ଯୋଉ ଧମକପୂର୍ଣ୍ଣ କଥା ଦଉଛନ୍ତି ଭୋଟ ବେଳେ ବିଧାୟିକାଙ୍କ କହୁଛନ୍ତି ଆଉ ବିଧାୟିକା ସମର୍ଥକମାନେ କହୁଛନ୍ତି, ତେଣୁ ତାଙ୍କୁ ଉତ୍ତର ଦେବା ପାଇଁ ଆଜି କଳାପତାକା ପ୍ରଦର୍ଶନ କରାଯାଇଛି ବୋଲି ଯାହା ସୂଚନା ମିଳିଛି ରଶ୍ମି।
ସଞ୍ଜୀବ, ଏ ବାବଦରେ ନିଜେ ପ୍ରମିଳା ମଲ୍ଲିକ କୌଣସି ପ୍ରତିକ୍ରିୟା ରଖିଛନ୍ତି କି? କଳାପତାକା ପ୍ରଦର୍ଶନ କାହିଁକି କରାଗଲା ଏବଂ ଲୋକଙ୍କର କ୍ଷୋଭ କ'ଣ ରହିଛି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ପ୍ରମିଳା ମଲ୍ଲିକଙ୍କୁ ଯୋଗାଯୋଗ ମଧ୍ୟ କରିଥିଲୁ, ସେ ତାଙ୍କ ଫୋନ ମଧ୍ୟ ସେ ଉଠେଇ ନଥିଲେ। ତାପରେ ତାଙ୍କର ଯୋଉ ରହିଛନ୍ତି ପିଏସ୍ ରହିଛନ୍ତି ତାଙ୍କ ସାଙ୍ଗରେ ବି ଯୋଗାଯୋଗ କଲୁ। ଯେହେତୁ ବର୍ତ୍ତମାନ ପାଇଁ ଯୋଉ ଭିଡିଓ ଆସିଛି, ଭିଡିଓ ଗାଡିରେ ପିଏସ୍ଓ ଲୋକଙ୍କୁ ଅଟକାଉଛନ୍ତି ଆଉ ବିଧାୟିକା ଗାଡିରେ ବସିଛନ୍ତି, ଆମେ ପିଏସ୍ଓ ଯୋଗାଯୋଗ କଲୁ। ପିଏସ୍ଓ କହିଲେ ଆମେ ଏବେ ଏ ସମ୍ପର୍କରେ ବର୍ତ୍ତମାନ କିଛି କହିପାରିବୁନୁ ଆପଣଙ୍କୁ। ତ ନିଶ୍ଚିତ ଭାବେ ଯେହେତୁ ଘଟଣା ଘଟିଛି, ଗତକାଲି ଯେତେବେଳେ ବିଧାୟିକା ନିଜେ ଚର୍ଚ୍ଚିତ ଅଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ଧମକପୂର୍ଣ୍ଣ ଭାବେ ପ୍ରଚାର ନାଁରେ ଧମକପୂର୍ଣ୍ଣ ଭାବେ ଭୋଟ ମାଗୁଛନ୍ତି, ସେଇ ଯୋଉ ତାପରେ ଆଜି ପୁଣି ପୁନର୍ବାରକୁ ଯେତେବେଳେ ଲୋକମାନେ କଳାପତାକା ଦେଖାଉଛନ୍ତି, ବିଧାୟିକା କୌଣସି ସ୍ପଷ୍ଟ ଭାବେ ମୁହଁ ଖୋଲୁନାହାନ୍ତି କିମ୍ବା ତାଙ୍କ ପାଖରେ ଯୋଉ ସିକ୍ୟୁରିଟି ଥିଲେ ସିଏ ମଧ୍ୟ କିଛି କହିବାକୁ ବର୍ତ୍ତମାନ ପାଇଁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଲୋକମାନଙ୍କର ଉତ୍ତେଜନା ରହିଛି ଯେ ବିଧାୟିକାଙ୍କର ଯୋଉ ନିର୍ବାଚନୀ ପ୍ରଚାର ବେଳେ ଶାସକ ଦଳକୁ ଭୋଟ ଦେବା ପାଇଁ ଯୋଉ ଧମକପୂର୍ଣ୍ଣ ଯୋଉ ରହିଛି ପ୍ରଚାର, ସେ ପ୍ରଚାର ବିରୁଦ୍ଧରେ ସ୍ଥାନୀୟ ଲୋକ ଅସନ୍ତୁଷ୍ଟ ହେଇକି ଯୋଉ ପ୍ରୀତିପୁର ଅଞ୍ଚଳ ରଣାସାହି ଲୋକ ଏଭଳି କରିଥିବା ଯାହା ବର୍ତ୍ତମାନ ସୂଚନା ରହିଛି ଆମ ପାଖରେ ରଶ୍ମି।
ନିର୍ବାଚନୀ ସମୟ ସଞ୍ଜୀବ, ତେଣୁ ଲୋକଙ୍କ ହାତରେ ଭୋଟ ଅଛି ଏବଂ ଲୋକେ ଚାହିଁଲେ ଭୋଟ ଦେଇପାରିବେ, ଲୋକେ ଚାହିଁଲେ ବିରୋଧ ବି କରିପାରିବେ, ଯାହାର ଚିତ୍ର ବୋଧହୁଏ ଦେଖିବାକୁ ମିଳୁଛି ସଞ୍ଜୀବ।
ନିଶ୍ଚିତ ରଶ୍ମି, ଆମେ କହିପାରିବା ବର୍ତ୍ତମାନ ପାଇଁ ଯେହେତୁ ବର୍ତ୍ତମାନ ପାଇଁ ଆସିଛି ଜନମତ ଆସିଛି, ଭୋଟର ବାଛିବେ ସେମାନେ ୱାର୍ଡ ମେମ୍ବର ଆରମ୍ଭ କରିକି ଦେଖିବେ ସମିତି କଥା, ସରପଞ୍ଚ କୁହନ୍ତୁ, ଜିଲ୍ଲା ପରିଷଦ ବାଛିବେ। ସେ ସମୟରେ କେବଳ ଦଳୀୟ ଚିହ୍ନରେ ଯେତେବେଳେ କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀ ଲଢୁଛନ୍ତି, ଯୋଉ ଶାସକ ଦଳ ତରଫରୁ ଯୋଉ କରାଯାଇ ତାଙ୍କ ସମର୍ଥନରେ ସରପଞ୍ଚ ସମିତିକୁ ଭୋଟ ଦେବାକୁ ଯୋଉ ବାଧ୍ୟ କରାଯାଉଛି, ତାକୁ ନେଇକି ଉତ୍ତେଜନା ରହିଛି। କାରଣ ଦେଖିବେ ଅଳକୁଣ୍ଡ ପଞ୍ଚାୟତରେ ଯୋଉଠି ପ୍ରମିଳା ମଲ୍ଲିକ ନିଜେ ଏଭଳି ପ୍ରଚାର କରିଥିଲେ, ସେଠି ଅସନ୍ତୋଷ ଥିଲା। ଯାହାକୁ କ୍ୟାଣ୍ଡିଡେଟ୍ କରାଯାଇଛି ଦଳ ପକ୍ଷରୁ ତାକୁ ଲୋକଙ୍କର ଅସନ୍ତୋଷ ଥିଲା। ଲୋକଙ୍କ ଅସନ୍ତୋଷକୁ ନ ମାନିକି କ୍ୟାଣ୍ଡିଡେଟ୍ କରାଯାଇଥିବାରୁ ଲୋକମାନେ ଭାବିଲେ ବିଧାୟିକା ଯେତେବେଳେ ଭୋଟ ମିଳିବ କି ନାହିଁ, ସେଥିପାଇଁ ଏ ଧମକପୂର୍ଣ୍ଣ ପ୍ରଚାର କରିଥିଲେ। ତେଣୁ ତାର ପ୍ରତିକ୍ରିୟା ଧୀରେ ଧୀରେ ଦେଖିବେ ତାର ପ୍ରତ୍ୟେକ ପଞ୍ଚାୟତରେ ପଡ଼ିବାରେ ଲାଗିଲାଣି। କାରଣ ଦେଖିବେ ଯେତେବେଳେ
ଯେଉଁ ଧମକପୂର୍ଣ୍ଣ ପ୍ରଚାର ଥିଲା ଏବଂ ଲୋକଙ୍କ ମନରେ ଯେଉଁ କ୍ଷୋଭ ଥିଲା ଏବଂ ଆଜି ଯେହେତୁ ପ୍ରମିଳା ମଲ୍ଲିକ ନିଜେ ଆସିଥିଲେ, ସେଥିପାଇଁ ଲୋକେ ଆଜି ବିରୋଧ କରୁଥିବାର ଚିତ୍ର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସଞ୍ଜୀବ।